ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁଇଟି ଶବ୍ଦକୁ ଈଶ୍ୱର ଭଲ ପାଆନ୍ତିନି, ବାକି ପୃଥିବୀର ସମସ୍ତ ଶବ୍ଦକୁ ଈଶ୍ୱର ଭଲ ପାଆନ୍ତି। ଗୋଟିଏ ହେଲା ପାପ, ଆଉ ଗୋଟିଏ ହେଲା ଗର୍ବ। ଦୁଇଟି ଶବ୍ଦ ବ୍ୟତୀତ ଈଶ୍ୱରଙ୍କର ସମସ୍ତ ଶବ୍ଦ ପ୍ରିୟ, ଯାହା ଡିକ୍ସନାରୀରେ ଅଛି। କିନ୍ତୁ ପାପ ଏବଂ ଗର୍ବ ଏ ଦୁଇଟି ଶବ୍ଦ ସହିତ ଈଶ୍ୱରଙ୍କର ପଡ଼େନି। ଏ ଦୁଇଟି କର୍ମ କେବେ ଈଶ୍ୱର କରନ୍ତିନି କିମ୍ବା କରିଥିବା ଲୋକକୁ କେବେ ଆପଣାର କରନ୍ତିନି। ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ, ଭାଜିଲା ଡାଳ ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଝୁଣ୍ଟି ପଡ଼ିଲା ପରେ, ପ୍ରାଣବାୟୁ ଉଡ଼ିଗଲା ପରେ ଆଉ କ'ଣ ପ୍ରାଣ ଆସିବ? ଗଲାପୁତ୍ର ଆଉ କି ବାହୁଡ଼ି ନୋହିବ, ଗଲାପୁତ୍ର ଆଉ କି ବାହୁଡ଼ି ଆସିବ? ଗୋଟିଏ ଗଛରୁ ଡାଳଟିଏ ଭାଙ୍ଗିଦେଲା ପରେ ଆଉ କ'ଣ ସେ ଲାଗିବ? ମୃତ୍ୟୁ ପରେ ଅତି ଆପଣାର ମଣିଷ ବି ସ୍ପର୍ଶ କରିସାରିଲା ପରେ ଗାଧେଇବ ଆଉ ହାତ ଧୋଇବ। ଗର୍ବ କାହିଁକି, ଅହଙ୍କାର କାହିଁକି, ପାପ କାହିଁକି ମଣିଷ କରେ? ଏ ପ୍ରଶ୍ନର ଉତ୍ତରରେ ଗୋଟିଏ କଥା କୁହାଯାଏ, ମାୟା, ଇଲ୍ୟୁଜନ୍, ଯାହାକୁ ଈଶ୍ୱର ତିଆରି କରନ୍ତି। ଈଶ୍ୱର ନିଜ ମୁଣ୍ଡରୁ ଦୋଷକୁ ହଟେଇବା ପାଇଁ ଜୀବ ପାଇଁ ଇଲ୍ୟୁଜନ୍ ତିଆରି କରନ୍ତି, ମାୟା। ରାମାୟଣରେ ଗୋଟେ ବଢ଼ିଆ ପ୍ରସଙ୍ଗ ଆସେ। ଗୋଟିଏ ରାକ୍ଷସ ଆସିଲା ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେ ରାକ୍ଷସଟି କିଏ ନା ସୁବାହୁ। ସୁବାହୁ ଯେତେବେଳେ ଆସିଲା, ଭଗବାନ ରାମ ତାକୁ ମାରିବାକୁ ଚିନ୍ତା କଲେ। କେମିତି ମାରିଲେ? ଶହ ଶହ ହଜାର ହଜାର ସଂଖ୍ୟାରେ ସୈନ୍ୟ ଅଛନ୍ତି, ରାମ ଲକ୍ଷ୍ମଣ ଏକୁଟିଆ। ରାମ ଏକ ସୁନ୍ଦର ତୀର ପ୍ରୟୋଗ କଲେ, ଯେଉଁ ତୀରର ପ୍ରଭାବରେ ଯେତେ ସୈନିକ ଥିଲେ ଜଣେ ଆଉ ଜଣକୁ ଲକ୍ଷ୍ମଣ ଦେଖୁଛି, ଜଣେ ଆଉ ଜଣକୁ ରାମ ଦେଖୁଛି, ଜଣେ ଜଣକୁ ଲକ୍ଷ୍ମଣ ଦେଖୁଛି, ଆଉ ଜଣେ ଜଣକୁ ରାମ ଦେଖୁଛି। ତ ସମସ୍ତେ ନିଜେ ବନ୍ଧୁ ହେଇକିରି ମଧ୍ୟ ନିଜେ ଆର ଜଣକୁ ନିଜର ବନ୍ଧୁ ନୁହେଁ ଶତ୍ରୁ ରୂପରେ ଦୃଶ୍ୟମାନ ହେଉଛନ୍ତି। ଅତଃ ନିଜେ ନିଜ ଭିତରେ ଆକ୍ରମଣ କଲେ ଏବଂ ନିଜେ ନିଜ ଭିତରେ ହଣାକଟା ହେଇ ମରିଗଲେ। ରାକ୍ଷସ ଦେଖିଲା ବେଳକୁ, ଯେତେବେଳେ ସେଇ ଦୃଷ୍ଟିରେ ରାକ୍ଷସ ଦେଖିଲା, ଆରେ ହେ, ଯୁଆଡ଼େ ଯିଏ ଯାହାକୁ ଦେଖୁଛି ସିଏ ହେଉଛି ରାମ, ସିଏ ହେଉଛି ଲକ୍ଷ୍ମଣ, ପରସ୍ପର ପରସ୍ପର ଭିତରେ ମରିଗଲେ। ସେଠି ଭଗବାନ ରାମ ଚିନ୍ତା କଲେ, ଆଉ କ'ଣ କରିବେ? ଶେଷରେ ସୁବାହୁ ମଲା। ମାରିଚକୁ କ'ଣ କରିବା? ମାରିଚ ଥାଉ, ଗୋଟେ ଚାନ୍ସ ଦିଆଯାଉ। ବାତାସ୍ତ୍ରେ ମାରିଚ ସତ ଯୋଜନେ ପକାଇ, ବିଭବାସୁ ଅସ୍ତ୍ରେ ଦେଲେ ସୁବାହୁ ଜଳାଇ ଯେ, ସୁବାହୁ ଜଳାଇ। ପବନାସ୍ତ୍ର ପ୍ରୟୋଗ କଲେ, ମାରିଚକୁ ଉଡ଼େଇକିରି ଲଙ୍କା କଟକକୁ ଛାଡ଼ିଦେଲେ, ଆଗ୍ନେୟ ଅସ୍ତ୍ର ପ୍ରୟୋଗ କରି ସୁବାହୁକୁ ଜାଳିଦେଲେ। ଇଏ ପୁରା କାହାଣୀର ତତ୍ତ୍ୱ ହେଉଛି ଗୋଟାଏ ଯେ ଇଏ ମାୟା ଈଶ୍ୱର ରଚନ୍ତି। କାହିଁ ରଚନ୍ତି ନା ଆମକୁ ପରୀକ୍ଷା କରିବା ପାଇଁ। ଯେତେବେଳେ ସାମ୍ନାବାଲା ମଣିଷ ଆମକୁ ଶତ୍ରୁ ଦୃଷ୍ଟିରେ ଦେଖାଯିବ, ଆମେ ତାକୁ ଆକ୍ରମଣ କରିବା। ଯଦି ଆମେ ସାମ୍ନାବାଲା ମଣିଷକୁ ମଣିଷ ବୋଲି ଜ୍ଞାନ କରିବା, ଈଶ୍ୱରଙ୍କର ଗୋଟିଏ ସୃଷ୍ଟି ବୋଲି ଜ୍ଞାନ କରିବା ଏବଂ ଯାହା ହେଉଛି ଈଶ୍ୱରଙ୍କର ଇଚ୍ଛା ରହୁଛି ବୋଲି ଜ୍ଞାନ କରିବା, ତେବେ କେହି କାହାକୁ ଶତ୍ରୁ ଭାବିବାନି। ଗୋଟିଏ ପରିବାରରେ ଭାଇଟିଏ ସେତିକି ବେଳେ ଭାଇର ଶତ୍ରୁ ହୁଏ ଯେତେବେଳେ ସେ ତାକୁ ଶତ୍ରୁ ବୋଲି ଭାବେ। ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ସମସ୍ତଙ୍କର ମିତ୍ର ହେଉଛନ୍ତି ଜଣେ ଈଶ୍ୱର, ସମସ୍ତଙ୍କର ଶତ୍ରୁ ହେଉଛନ୍ତି ଜଣେ କାଳ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ବୁଧବାର 14 ସେପ୍ଟେମ୍ବର। ଆଜି ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 5ଟା 47, ଶକାବ୍ଦ 1944, ସମ୍ବତ 2079, 1430 ସାଲ ବର୍ଷ, ସମ୍ବତ୍ସର ଅନଳ 50, ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ, ପୂର୍ବାହ୍ନ 10ଟା 27 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଭୋଗ ହେବେ। ଶୁଭବେଳା ସକାଳ 5ଟା 42ରେ 7ଟା 18 ପର୍ଯ୍ୟନ୍ତ ରହିବେ। ତାପରେ 9ଟା 40ରୁ ଆରମ୍ଭ ହୋଇ 11ଟା 17 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ, ରାଶି ହେଉଛନ୍ତି ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସକାଳ 6ଟା 59 ପରେ ଦ୍ୱିଜା ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ଅଶ୍ୱିନୀ। 6ଟା 59 ପରେ ଜନ୍ମିତ ଶିଶୁଙ୍କର ରାଶି ରହିବ ମେଷ, ନକ୍ଷତ୍ର ହେବେ ଦ୍ୱିଜା। ତେବେ ରାଶି ଦୃଷ୍ଟିରୁ ଇଏ ହେଉଛି ସିଂହ ମାସର 29 ଦିନ। ଇଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Wands, Four of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନଚର୍ଯ୍ୟା ହେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଗୋଟେ ସଫଳତାର ସିଡ଼ି ଚଢ଼ି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ମାନ ସମ୍ମାନର ଦିନ ରହିବ। ନିଜ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଆଜି ଦିନରେ ନିଜ ସହିତ ନିଜେ ନିଜର ଖୁସି ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରିବେ। ଗୋଟେ ଭଲ ଜାଗା, ଭଲ ସ୍ଥାନ ଯାହା ଯେମିତି ଖୋଜୁଥିଲେ ତା ପ୍ରାପ୍ତି ହୋଇପାରେ। ସବୁ ପରେ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ସହିତ ଦାମ୍ପତ୍ୟ ଜୀବନ ସୁଖବୋଧର କଥା କୁହାଯାଇପାରେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସମ୍ମାନର ଦାୟକ ରହିବ ଆଜିର ଦିନ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। ଜୀବନ ସହିତ ଆପଣ କିଛି ନୂତନ ଅନୁଭବ ଆଜିର ଦିନରେ ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, the Tower, King of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଜୀବନରେ ସ୍ଥିରତା ଆସିବ। ଆଉ କାହା ଉପରେ ଆପଣ ଡିପେଣ୍ଡ ନକରି ନିଜେ ନିଜ ହିସାବରେ ଆରାମରେ ଚଳିପାରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ସୁଖ, ସମୃଦ୍ଧି, ସୌଭାଗ୍ୟ ପଣିଆର ପ୍ରାପ୍ତି ହେବ। ଆପଣ ବହୁତ ବେଶୀ ଇଚ୍ଛାମାନଙ୍କୁ ପ୍ରକାଶ କରିବେ, ଇଚ୍ଛାମାନଙ୍କୁ ପରିପୋଷଣ କରିବେ। ଆପଣ ଆଉ କାହାର କଥାରେ ଇଣ୍ଟରଭେନସନ୍ ନକରି ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟାଟିଏ କରିବେ। କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ବେଶ ବଢ଼ିଆ ମିଳିବ, ମାନ ସମ୍ମାନର ଦିନ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, କର୍ମଜୀବନ ଭଲ ରହିବ, ମାନ ସମ୍ମାନର ପରିଚାୟକ ରହିବ ଆଜିର ଦିନ। ଭାତୃ ପ୍ରେମର ଦିନ ରହିଲା ବେଳେ ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। Justice, King of Pentacles again, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟିଏ ପରିବର୍ତ୍ତନର ଦିନ ରହିବ। ଆଉ କାହା ଉପରେ ନିର୍ଭର ନକରି ଆପଣ ନିଜେ ନିଜ ହିସାବରେ ଦିନଚର୍ଯ୍ୟାକୁ କାଟିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ଆଶା ସଞ୍ଚାର କରିବାର ଦିନ ରହିବ। ଆପଣ ଭାବୁଥିଲା ଭଳି ଗୋଟିଏ ସୁନ୍ଦର ସ୍ଥାନଟିଏ ଆପଣ ସଂରକ୍ଷଣ କରିବାରେ ସଫଳ ହେବେ। ସମ୍ମାନରେ ବୃଦ୍ଧି ହେବ, ମାନ ସମ୍ମାନର ଦିନ ରହିବ। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ଆଜିର ଦିନରେ ମେଣ୍ଟେନ୍ କରୁଥିଲା ବେଳେ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରେ ବେଶୀ ସଫଳ ହେବେ। ଆଜି ବେଶୀ ବେଶୀ ଆପଣ ସାତ୍ୱିକ ଆହାର ଆଡ଼କୁ ଆକର୍ଷିତ ହେବେ। ଈଶ୍ୱର ଦର୍ଶନର ଲାଳସା, ଇଚ୍ଛା ଆପଣଙ୍କ ଭିତରେ ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଦ ଡେଭିଲ୍, ଦ ଟାୱାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, କିଛି କାଳ ପାଇଁ ଆପଣ ବିବ୍ରତ ହୋଇପାରନ୍ତି ଯେ କ'ଣ ହେଉଛି ଆଉ କ'ଣ ହେବାକୁ ଯାଉଛି। ଆଜି କିଛି ଗୋଟେ ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ। କିଛି ମଣିଷଙ୍କଠୁ ଧୋକା ପାଇପାରନ୍ତି। କିଛି ମଣିଷ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରନ୍ତି। କିଛି ମଣିଷଙ୍କଠୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ କିଛି ଅବାଟକୁ ନେଉଥିବା ମଣିଷମାନଙ୍କଠୁ ବହୁତ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କର୍ମଜୀବନ ଆପଣଙ୍କର ଯେତିକି ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ସେହି ହିସାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ଦିନଟି ରୂପେ ପରିଗଣିତ ହେବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନକୁ ଉଜ୍ଜୀବିତ କରିବାର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଇଚ୍ଛାମାନଙ୍କୁ ପରିତୃପ୍ତି କରନ୍ତୁ। ଜୀବନକୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଲାଭଦାୟକ ବି ରହିବ। ଆଜିର ଦିନରେ କିଛି ଗୋଟେ ପରିବର୍ତ୍ତନ କରିବାର ଚେଷ୍ଟାରେ ଆପଣ ଜୀବନକୁ ଗଢ଼ିପାରନ୍ତି। କର୍ମ ଜୀବନରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଇଚ୍ଛାର ପରିପୋଷଣ କରିପାରନ୍ତି। ଗୋଟେ ବେଟର ଇନଭେଷ୍ଟମେଣ୍ଟର ପ୍ଲାନିଂ ଆଜିର ଦିନରେ କରିପାରନ୍ତି। ଯାହା ବି ଇନଭେଷ୍ଟ କରିବେ, ତାର ବଢ଼ିଆ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ସୁନ୍ଦର ଇଚ୍ଛାଟି ଆପଣଙ୍କର ପରିତୋଷଣ ହେଉଥିଲା ବେଳେ ମାନସମ୍ମାନର ଗୋଟେ ସୁନ୍ଦର ଦିନଟି ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି କର୍ମମୟ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Ace of Cups, Five of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ ସେଲଫିସ୍ କହିପାରନ୍ତି। ଅନ୍ୟମାନଙ୍କ ସହିତ ଆପଣଙ୍କର କନଫ୍ଲିକ୍ଟ ହେଇପାରେ, ବିବାଦ ହେଇପାରେ। ଆଜିର ଦିନଟିକୁ ସତର୍କତାର ସହିତ ଅନ୍ୟମାନଙ୍କ ସହିତ ବିହେଭ୍ କରନ୍ତୁ। ଯେତେ ବେଶୀ ବାକ୍ସଂଯମ ଆଚରଣ କରିବେ, କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖିବେ, ସେଇଟା ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଅନ୍ୟର ମତକୁ ଗ୍ରହଣ କରନ୍ତୁ। ଅନ୍ୟର ମତକୁ ଗ୍ରହଣ କରିବା ହିସାବରେ ହିଁ ଆପଣ ଆଗକୁ ଚାଲନ୍ତୁ। ପାରିବାରିକ ଜୀବନର ଅଶାନ୍ତି ବୋଧକୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ କଣ୍ଟ୍ରୋଭର୍ସିଆଲ ଡେ ରହିପାରେ। ଅତଃ ଆଜିର ଦିନକୁ ଯେତିକି ଆପଣ ଜଗି ରଖି ଚାଲିବେ, ସେଟା ହିଁ ଆପଣଙ୍କ ପାଇଁ ବେଶୀ ବେଟର ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନରେ ଜଗି ରଖି ବାକ୍ୟ ପ୍ରୟୋଗ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Knight of Pentacles, the Empress। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ ଏମ୍ପ୍ରେସ୍ ଗୋଟେ ବଢ଼ିଆ କଥା କହେ ଯେ ଆପଣଙ୍କ ଭିତରେ ସୌନ୍ଦର୍ଯ୍ୟତା ଅଛି, ବାହାରେ ବି ସୌନ୍ଦର୍ଯ୍ୟତା ଅଛି। ଅନ୍ୟମାନଙ୍କର ବହୁତ ବେଶୀ ଭଲ ପାଇବା ଆପଣ ପାଉଥିଲା ବେଳେ ଅନ୍ୟମାନଙ୍କର ଆକର୍ଷଣ ଆପଣଙ୍କ ଆଡ଼କୁ ଅଛି। ଆପଣ ବହୁତ ବେଶୀ ଭାଗ୍ୟଶାଳୀ ବୋଲି ନିଜକୁ ମନେ କରୁଛନ୍ତି। ଯାହା କିଛି ଅଛି, ତାକୁ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ବା ଧନ୍ୟବାଦ ଅର୍ପଣ କରୁଛନ୍ତି। ଆପଣଙ୍କ ଭିତରେ ଥିବା ପ୍ରତିଟି ଇଚ୍ଛା ଚରିତାର୍ଥ ହେଇ ଚାଲିଛି। ଆପଣ ଜୀବନକୁ ବହୁତ ବେଶୀ ଉପଭୋଗ କରୁଛନ୍ତି। ଯାହା ଇଚ୍ଛା କରୁଥିଲେ, ସେମିତି କିଛି କଥା ଆପଣଙ୍କ ପାଖରେ ଅଛି। ଇଚ୍ଛା କରୁଥିଲା ଭଳି ଗୋଟେ ଭୂମି, ଗୋଟେ ଭବନ, ଗୋଟେ ବାହନ, ଏସବୁ ପ୍ରାପ୍ତିର ମାର୍ଗ ଉନ୍ମୋଚିତ ହେଇଯାଉଛି। ଆପଣ ଆପଣ ଜୀବନସାଥୀକୁ ପାଖରେ ପାଇ ବେଶ ଖୁସି ଅଛନ୍ତି। ଇଚ୍ଛା କରୁଥିଲା ବେଳେ ଖାଦ୍ୟ ଆପଣ ପାଇଛନ୍ତି। ଏମିତି ଗୋଟେ ପରିକଳ୍ପନା, ଏମିତି ଗୋଟେ ଇମାଜିନେସନ୍ ଆଜିର ଦିନରେ ଆପଣଙ୍କ ପାଇଁ ସତ୍ୟରେ ପରିଣତ ହେଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Knight of Pentacles, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ନିଜେ ନିଜକୁ ବହୁତ ବେଶୀ କର୍ମ ଜୀବନକୁ ସଜାଡ଼ିବାରେ ଆପଣ ସଫଳ ହେବେ। ସମ୍ମାନଦାୟକ ଦିନଟିଏ ରହିବ। କିନ୍ତୁ ଅନ୍ୟମାନେ ଆପଣଙ୍କୁ କଞ୍ଜୁସ କହିପାରନ୍ତି। ଆଜିର ଦିନରେ ମିତବ୍ୟୟୀ ହେଇପାରନ୍ତି। ଭାବିଚିନ୍ତି ଅର୍ଥର ବିନିଯୋଗ ଆଉ ଉପଯୋଗ କରିପାରନ୍ତି। କେତେ କ'ଣ, କେମିତି କ'ଣ କଲେ ରିଟର୍ଣ୍ଣ ହେବ, ତାକୁ ନେଇକରି ଆପଣ ବେଶୀ ସିରିୟସ୍ ହେଇପାରନ୍ତି। ନିଜକୁ ନିଜେ ବହୁତ ବେଶୀ ସୁରକ୍ଷାର ବଳୟ ଭିତରେ ରଖିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ଦ୍ୱେତକ ରହିବ। ଶତ୍ରୁ ଅନ୍ତର ଦିନ ରହିବ। ଆଜିର ଦିନର ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଥିଲା ବେଳେ କର୍ମଜୀବନ ବେଶ ମଜବୁତ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। ଆଜିର ଦିନଟି ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Chariot, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ରେଷ୍ଟ, ଗୋଟେ ସୁନ୍ଦର ଭାବରେ ରେଷ୍ଟ ପାଇବାର ଦିନ, ମେଡ଼ିଟେସନ୍। ଆପଣ ଆଜି ବହୁତ ବେଶୀ ଭାଗ୍ୟଶାଳୀ ରହିବେ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ପରିଚାୟକ ରହିବ ଆଜିର ଦିନ। ଆପଣ ଆଜି ସବୁ ଦୁଃଖକୁ ଭୁଲିଯାଇ ଆରାମରେ ନିଦ ଯିବେ, ଈଶ୍ୱରଙ୍କ ଉପରେ ଆସ୍ଥା ଛାଡ଼ି। ବହୁତ ବେଶୀ ଦୁଃଖ, ବହୁତ ବେଶୀ ସମସ୍ୟା ଥିଲାବେଳେ ବି ଆପଣ ଆଜି ସବୁକୁ ଭୁଲିବାର ଏକ ବଢ଼ିଆ କୌଶଳ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ବଢ଼ିଆ ରହିବ, ସେତିକି ଆପଣଙ୍କୁ ସତର୍କତାର ସହିତ ଯିବାକୁ ପଡ଼ିବ।
ପ୍ରତିଟି କ୍ଷେତ୍ରରେ ଆପଣ ସାଇଲେଣ୍ଟ ରୁହନ୍ତୁ, ପ୍ରତିଟି ସମସ୍ୟା ଅଟୋମେଟିକ୍ ସଲ୍ଭ ହେଇଯିବ। ଅର୍ଥକୁ ନେଇକି ଅନର୍ଥ ଘଟିପାରେ, ଅତଃ କାହାକୁ ଅର୍ଥ ଦିଅନ୍ତୁନି କି ଅର୍ଥର ଯାଚନା କାହାକୁ କରନ୍ତୁନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। Eight of Swords, Five of Wands. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ସହିତ କିଛି ବଚସା ହେଇପାରେ। ଅତି ଆବଶ୍ୟକତା କରୁଥିବା ମଣିଷଟି ଆପଣଙ୍କଠୁ ଦୂରେଇବାକୁ ଚେଷ୍ଟା କରିପାରେ। କିଛି ଲୋଭୀ ମଣିଷଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। ଆପଣ ଯାହାକୁ ପାଳିପୋଷି ମଣିଷ କରିଥିଲେ, ସେଇ ମଣିଷ ବାଟ ତିଆରି କରିନେବ ଆପଣଙ୍କଠୁ ଦୂରେଇ ଯିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ଡିସ୍ପ୍ୟୁଟ୍ ଆଣିପାରେ, କାହାର କିଛି ଅବଜେକ୍ସନ୍ ଆପଣଙ୍କ ଆଡ଼କୁ ରହିପାରେ। ଆଜିର ଦିନର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ ଅଳ୍ପ ବହୁତ ଭାବରେ ଟିକେ କଣ୍ଟ୍ରୋଭର୍ସିଆଲ ରହିପାରେ। ଆଜିର ଦିନରେ ଆପଣଙ୍କର ପ୍ଲାନିଂକୁ ଆପଣଙ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ଅନ୍ୟମାନଙ୍କ ହିସାବରେ ନାହିଁ, ନିଜ ହିସାବରେ ଚାଲିବାକୁ ପଡ଼ିବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନିଜର ଶବ୍ଦମାନଙ୍କ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସୌଭାଗ୍ୟଶାଳୀ ବି ରହିବ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖିବାର ଅଛି। ନିଜକୁ ମୋଟେ ବି ଏଗ୍ରେସିଭ୍ କରିବେନି, ରାଗିବାକୁ ଦେବେନି, କ୍ରୋଧ କରିବେନି। ନିଜକୁ ସଂଯତ ରଖିବେ ଯେତେ, ସେତେ ଆପଣଙ୍କ ପାଇଁ ବେଶୀ ଭଲ ରହିବ ଆଜିର ଦିନ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସମ୍ମାନଜନକ ବି ରହିବ। କିନ୍ତୁ ସାମାନ୍ୟ ସମୟର କ୍ରୋଧ ଆପଣଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରିପାରେ। ଅତଃ ବାହାରେ ଏବଂ ଭିତରେ ଆପଣାର ମଣିଷମାନଙ୍କ ସହିତ ଏବଂ ଅନ୍ୟ ମଣିଷମାନଙ୍କ ସହିତ ଆପଣଙ୍କୁ ସୁସମ୍ପର୍କ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ତ ନେବାକୁ ପଡ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଆବଶ୍ୟକତାଠୁ ଅଧିକ ବୋଝ ମୁଣ୍ଡେଇଲା ଭଳି ଲାଗିବ। ଆଜି ନିଜର ବଳ ଉପରେ, ନିଜର ପାଦ ଉପରେ ଆପଣଙ୍କର ଭରସା ରହିବ। ଆଜି ଜନମଙ୍ଗଳ ଉଦ୍ଦେଶ୍ୟରେ ଆପଣଙ୍କର ପୁରା ଦିନ ଚର୍ଯ୍ୟା ଆଗକୁ ଯାଇପାରେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି ଚେଷ୍ଟା ସଫଳ ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ବହୁତ ବେଶୀ ମିଳିବ। ମାନ ସମ୍ମାନର ପରିଚାୟକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସୌଭାଗ୍ୟଶାଳୀ ରହିବ। ବହୁତ ବେଶୀ କର୍ମସୁଖ ଆପଣଙ୍କୁ ମିଳୁଥିଲା ବେଳେ ଆର୍ଥିକ ସଫଳତାର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ସବୁ ପରେ ବି ଆପଣଙ୍କୁ ଆଜିର ଦିନରେ ନିଜ ହିସାବରେ ବଞ୍ଚିବାର ଅଛି, ନିଜକୁ ଟିକେ ରେଷ୍ଟ ଦେଇ ଦେଇ ଆଗକୁ ବଢ଼ିବାର ଅଛି। କର୍ମ ଜୀବନକୁ ସୁଚାରୁ ରୂପେ ନିର୍ବାହ କରିବାର ଅଛି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Pentacles, Seven of Pentacles. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ହେବ ନିଜ ଜୀବନର, ଗୋଟେ ବେଟର ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ପ୍ରୋଗ୍ରେସ୍ ଆପଣଙ୍କର କରିବ। ନିଜର ଲକ୍ଷ୍ୟ ଆଡ଼କୁ ଆପଣ ଆଗେଇ ଯିବେ ଏବଂ ଶେଷରେ ଲକ୍ଷ୍ୟ ପଥରେ ପହଞ୍ଚି ଯାଇଛନ୍ତି କି ଆପଣଙ୍କୁ ଏମିତି ବୋଧ ହେବ। ନିଜର ପରିଶ୍ରମର ସଫଳତା ପାଇକି ଖୁସି ଲାଗିବ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ବହୁତ ବେଶୀ ମିଳିବ। ଆପଣଙ୍କ ପାଦ ଛୁଇଁଲା ଭଳି ବହୁତ ଲୋକ ଆପଣଙ୍କୁ ଆସି ମିଳିଯିବେ। I am happy, I am happy, how I am happy, ଏ ପ୍ରଶ୍ନ ବାରମ୍ବାର ନିଜେ ନିଜକୁ ପଚାରି ପାରନ୍ତି। ନିଜର ଖୁସିକୁ ନେଇ ଆପଣ ଅଭିଭୂତ ବି ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବା ସହିତ ଆର୍ଥିକ ସୁଖ ଦେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର ଉପାୟଟି ଆପଣମାନଙ୍କ ପାଇଁ। ବେଳେବେଳେ ଘରେ ଅଶାନ୍ତି ଅସନ୍ତୋଷ ଏତେ ବେଶୀ ପରିମାଣରେ ଲାଗେ ଯେ ଆମେ ନିଜକୁ ନିରୁପାୟ ଅନୁଭବ କରେ, ନିଃସହାୟ ଅନୁଭବ କରେ ଯେ ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତାର ଏକ ସରଳ ଆଉ ସୁନ୍ଦର ପ୍ରୟୋଗ ଆପଣମାନଙ୍କୁ କହିବି, ତାର ଉପଯୋଗ କରନ୍ତୁ। କୌଣସି ଗୋଟିଏ ଶନିବାରଠୁ ଆରମ୍ଭ କରିକି 21ଟି ଶନିବାର ପର୍ଯ୍ୟନ୍ତ ମାଟି ପାତ୍ରରେ ନୁହେଁ କି ତମ୍ବା କି ପିତ୍ତଳ ପାତ୍ରରେ ନୁହେଁ, ଆପଣଙ୍କୁ ନେବାର ଅଛି ଗୋଟେ ଷ୍ଟିଲ୍ ଲୁହାର ପାତ୍ର, କ୍ଷୀର ନେବାର ଅଛି, ତା ଦେହରେ କିଛି ରାଶି ମିଶାଇ ଦେବାର ଅଛି। ସେ ରାଶିକୁ ଆପଣଙ୍କୁ ଓସ୍ତ ଗଛ ମୂଳେ ଅର୍ପଣ କରିବାର ଅଛି କ୍ଷୀର ସହିତ। ଫେରିଲା ବେଳେ ଜଣେ ଜଣେ ବୃଦ୍ଧ ଭିକ୍ଷୁକଙ୍କୁ ପେଟ ଭରି ଖାଇବାକୁ ଦେବା ସହିତ କଳା ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ଏମିତି ଗୋଟିଏ ଶନିବାର ନୁହେଁ, 7ଟି ଶନିବାର ରୀତିମତ କରନ୍ତୁ, ଦେଖିବେ ଏକ ଚମତ୍କାର ହେଇଯିବ ଯେ ଆପଣଙ୍କ ଘରେ ସମସ୍ତେ ଏକାଠି ହେଇଯାଉଛନ୍ତି, ସମସ୍ତଙ୍କ ଭିତରେ ଭଲ ପାଇବା ବି ବଢ଼ୁଛି, ଆତ୍ମୀୟତା ବି ବଢ଼ୁଛି, ସମ୍ପର୍କମାନେ ଦୃଢ଼ ହେଉଛନ୍ତି, ଜଣେ ଜଣକୁ ଘୃଣା କରୁନି, ଜଣେ ଜଣକୁ ଭଲ ପାଉଛି। ଏ ସୁନ୍ଦର ପ୍ରୟୋଗକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ତାର ଲାଭ ନିଅନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ, ରହୁଛି, ନମସ୍କାର।